ତପୁ ମା କିଛି କହିବା ମାତ୍ରେ ଅଭୟ ବାବୁଙ୍କର ବେକରେ ଏ ଲକେଟ୍ କାହିଁକି ଚମକୁଛି?
ମୁଁ ଏଠି ଏମିତି।
ଅଭୟ ବାବୁ, ମୋ କଥା ଶୁଣ ଅଭୟ ବାବୁ। ଆଉ ଏ ଲକେଟ୍ କାରଣରୁ ଅଭୟ ବାବୁ ତପୁ ମାଙ୍କ ବଶରେ ନାହାନ୍ତି ତ? ଅଭୟ ବାବୁ, ମୁଁ ବୁଝିଗଲି ଯେ ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ। ମୁଁ ଏକଥା ବି ବୁଝିଗଲି ଯେ ତମ ସମ୍ମୋହନର କାରଣ କଣ। ଯୋଉ ଲକେଟ୍ ତମ ବେକରେ। ଅଭୟ ବାବୁ, ଅଭୟ ବାବୁ, ଏ କଣ କରୁଛ ତମେ? ଛାଡ଼, କଷ୍ଟ ହଉଛି ମତେ ଅଭୟ ବାବୁ। ମୁଁ ଜାଣିଛି ଏସବୁର କାରଣ କଣ। ଅଭୟ ବାବୁ, ଛାଡ଼। ଅଭୟ ବାବୁ, ଏ କଣ କରୁଛ ତମେ ଅଭୟ ବାବୁ? ଛାଡ଼ ମତେ।
ତପୁ, ଅଭୟ ନା ଏବେ ବିନ୍ଦିଆ ବୋହୂର ପଛେ ପଛେ ଯାଉଛି। ତୁ କଣ ଶିଖେଇକି ତାକୁ ପଠେଇଛୁ?
ତମ ବୋହୂର ଆଜି ଶେଷ ଦିନ ଅପା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। କଣ ଅଭୟ ହାତରେ?
ଆଉ କାହା ହାତରେ?
ଆରେ ତପୁ, ବିନ୍ଦିଆ କେବଳ ବୋହୂ ନୁହେଁ, ଆରେ ଏ ରାଜ୍ୟର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ। ଆରେ ତାକୁ ମାରିବା ଅପରାଧରେ ଅଭୟ ଉପରେ କିଛି।
ମୁଁ କୋଉ ସାଧାରଣ ଖେଳ ଖେଳୁନି ଅପା, ମୁଁ ତାକୁ ପାଣିରେ ବୁଡ଼ଉଛି। ସମସ୍ତଙ୍କୁ ଏଇଆ ଲାଗିବ ଯେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ଲଜ୍ଜାରେ ନିଜ ବାଥରୁମର ଟପ୍ରେ ଜଳ ସମାଧି ନେଇଯାଇଛନ୍ତି।
ଅଭୟ, ଏମିତି କରନି, ତାଙ୍କୁ ଆଘାତ ଲାଗିଯିବ।
ଆରେ ତମେ କାଇଁ ମଝିରେ ବସୁଛ? ଏଇଠି ଠିଆ ହୁଅ।
ମୋ ତପୁ ମାଉସୀଙ୍କ ବିରୁଦ୍ଧରେ କିଛି କହିଲ ତ ମୋ ଠାରୁ ଖରାପ କେହି ବି ହେବେନି।
ଅଭୟ ବାବୁ, ମୁଁ ବିନତି କରୁଛି, ମୋ କଥା ଶୁଣ।
ଇଏ ମୁଁ ଏମିତି କେମିତି କରିପାରିବି? ବିନ୍ଦିଆ!
ବିନ୍ଦିଆ, ତମେ ଠିକ ଅଛ? ତମେ ଠିକ ଅଛ ନା?
ଠିକ ଅଛି, ମୁଁ ଠିକ ଅଛି।
ଏସବୁ ମୁଁ କେମିତି କରିପାରିଲି ବିନ୍ଦିଆ? ମୁଁ କିଛି ବୁଝିପାରୁନି ବିନ୍ଦିଆ। ମୁଁ ବିନ୍ଦିଆ, ମୁଁ ଫୋନରେ ଭିଡିଓ ଦେଖିଲି। ଏସବୁ ମୁଁ କେମିତି କରିପାରିବି ବିନ୍ଦିଆ? ମୁଁ ଏସବୁ କ'ଣ କରୁଛି? ମୁଁ କିଛି ବି ବୁଝିପାରୁନି ବିନ୍ଦିଆ।
ଅଭୟ ବାବୁଙ୍କ ବେକରେ ଲକେଟ୍ ନାହିଁ, ୟା ମାନେ ଏବେ ସେ ବଶୀକରଣରେ ନାହାନ୍ତି। ଏ ଲକେଟ୍ ପାଇଁ ତମେ ତପୁ ମାଙ୍କ ବଶରେ ଥିଲ।
ମୁଁ ତମ ସହିତ ବହୁତ ଭୁଲ କରିଦେଇଛି ବିନ୍ଦିଆ। ଏତେ ଖରାପ ବ୍ୟବହାର କରିଛି ମୁଁ ତମ ସହିତ। ମୁଁ ତମ ଉପରକୁ ହାତ ଉଠେଇଛି, ଆରେ ତମକୁ ଜୀବନରୁ ମାରିବାକୁ ଚେଷ୍ଟା କରିଛି। ଆରେ ମତେ ବହୁତ ଖରାପ ଲାଗୁଛି ବିନ୍ଦିଆ। ବିନ୍ଦିଆ, ମୁଁ ଏମିତି କେମିତି କରିପାରିଲି? ଏସବୁ କେମିତି ହେଇପାରିବ? ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ବିନ୍ଦିଆ, କେମିତି କରିପାରିଲି ମୁଁ ଏସବୁ? ମୁଁ କିଛି ବି ବୁଝିପାରୁନି। ମୁଁ ତମର
ତପୁ, ଯୋଉ କାମ ପାଇଁ ତୁ ଅଭୟକୁ ପଠେଇଥିଲୁ ନା, ସେ ତ ଏପର୍ଯ୍ୟନ୍ତ ହେଇଯିବଣି ନା। ଚାଲ ଆମେ ଥରେ ଯାଇକି ପ୍ରମାଣ ସବୁ ନଷ୍ଟ କରିଦବା। ତୁ ତ ଜାଣିଛୁ ନା ଅଭୟକୁ, ବଶୀକରଣରୁ ବାହାରକୁ ଆସିବା ପରେ ଯଦି ତାକୁ ଏମିତି ଲାଗିଲା ଯେ ତା ହାତରେ ବିନ୍ଦିଆ ବୋହୂର ଜୀବନ ଚାଲିଯାଇଛି, ତ ସେ ନିଜେ ନିଜକୁ କାନୁନ ହାତରେ ଧରେଇ ଦବ। ତୁ ତ ଜାଣିଛୁ ନା ତାକୁ।
ହଉ ଚାଲ ଦେଖିବା। ଏବେ ତ ଜଳ ରାସ୍ତା ଦେଇ ନର୍କରେ ପହଞ୍ଚି ଯାଇଥିବ ତମ ବୋହୂ।
ବିନ୍ଦିଆ, ଯଦି ହେଇପାରିବ ତ ମତେ କ୍ଷମା କରିଦବ ପ୍ଲିଜ।
ଅଭୟ ବାବୁ, ତମେ କଣ କରୁଛ? ତମେ ଏମିତି କୁହନି। ତମେ ନିଜେ ନିଜ ଆୟତରେ ନଥିଲ। ତମେ ନିଜେ ଅନ୍ୟ କାହା ବଶରେ ଥିଲ। ତମର କୌଣସି ଭୁଲ ନାହିଁ।
ଏସବୁ ମୁଁ କେମିତି ହବାକୁ ଦେଲି? କେତେ ଭଲ ଭାବିଥିଲି ମୁଁ ମୋ ତପୁ ମାଉସୀଙ୍କୁ, ମୋ ତପୁ ମାଉସୀଙ୍କୁ, ଆଉ ସେ ମତେ ହିଁ ସେ ନିଜ ବଶ କରି ଏସବୁ ଭୁଲ କାମ କରେଇଦେଲେ।
ଯିଏ ଭୁଲ ହେଇଥାନ୍ତି ସେ ତ ଭୁଲ ହିଁ ହେଇଥାନ୍ତି ନା ଅଭୟ ବାବୁ? ପୁଣି ତେଣିକି ସେ ନିଜର ହେଇଥାନ୍ତୁ ନା କାହିଁକି? କୃଷ୍ଣ ଭଗବାନଙ୍କୁ ତ ନିଜ ମାମୁଙ୍କର ଅନ୍ତ କରିବାକୁ ପଡ଼ିଥିଲା। ଏବେ ତମକୁ ବି ତପୁ ମାଙ୍କୁ ତାଙ୍କ କର୍ମର ଦଣ୍ଡ ଦବାକୁ ହବ। ତମେ ରହିବ ନା ମୋ ସହିତ? ତମେ ମତେ ମାରିବାକୁ କେମିତି ଚେଷ୍ଟା କଲ? ତମେ ହେଇଥାଇପାର ପୋଲିସ ବାଲା, କିନ୍ତୁ ମୁଁ ବି ଗଣ୍ଡାରେ ଗାଈ କ୍ଷୀର ପିଇଛି। ତମର ସାହସ କେମିତି ହେଲା ଏସବୁ କରିବାକୁ? କାହିଁ କଲ ତମେ ମୋ ସହିତ ଏମିତି? କୁହ, କାହିଁ କଲ? କେମିତି କଲ ତମେ ମୋ ସହିତ ଏମିତି?
ଆରେ ଆରେ ଆରେ, ଉଠୁ, ଆରେ ଉଠୁ, ଆରେ ଅଭୟ, ଉଠିଯା, ଉଠିଯା।
ଉଠିଯା। ହଁ ହଁ, ତୁ ତ ଠିକ ଅଛୁ ନା? ଆରେ ନିଜ ସ୍ୱାମୀ ସାଙ୍ଗରେ ଏମିତି କେହି କରନ୍ତି କି? ଆରେ ଦେଖ ତ କି ଅବସ୍ଥା କରିଛି ସେ ମୋ ଅଭୟର।
ମା, ଦେଖନ୍ତୁ ନା, ଅଭୟ ବାବୁ ମତେ ପାଣିରେ ବୁଡେଇ ମାରିବାକୁ ଚେଷ୍ଟା କରୁଥିଲେ।
ହଁ,
ସେ ତ ଭଲ ହେଲା ମୋର ଶମ୍ଭୁ କାକାଙ୍କ ଆଖଡ଼ାର ଯୁଦ୍ଧ କୌଶଳ ମନେ ପଡିଗଲା ଆଉ ମୁଁ ୟାଙ୍କୁ ତଳକୁ ଠେଲିଦେଲି, ନହେଲେ ଇଏ ତ ଆଜି ମତେ ଉପରକୁ ହିଁ ପହଞ୍ଚେଇ ଦେଇଥାନ୍ତେ।
ଆରେ ଏ ଅଭୟ, ତୁ କଣ ପାଗଳ ହେଇଯାଇଛୁ କି? ଯା ଏଠୁ, ଆଉ ତୋ ମୁଣ୍ଡକୁ ନା ଟିକେ ଠିକ କରିକି ଆସେ।
ଅଭୟ, ଯା, ମୋ ସାଧନା କକ୍ଷକୁ ଯାଇ ଆରାମ କର ଆଉ ତୋର ଟିକେ ମନ ଶାନ୍ତ ରଖ।
ଯା ଯା, ଆରାମ ସେ ଯା। ଆରେ କଣ କରୁଛି ଅଭୟ? ହଁ, ପାଗଳ ହେଇଯାଇଛି। ଆରେ ମା ବିନ୍ଦିଆ, ଦେଖ ନା, ତୋ ଉପରେ ପ୍ରେତ ଆତ୍ମାର ସାୟା ଅଛି। ଆଉ ଅଭୟକୁ ଦେଖେ, କେମିତି ଗୋଟେ ଅଜବ ଅଜବ ବ୍ୟବହାର କରୁଛି, କେମିତି କେମିତି କଥା କହୁଛି, ଜଣା ନାହିଁ ଏ ସବୁ ଘଟଣା କେବେ ଠିକ ହବ।
ଅଭୟ ବାବୁ, ଭୁଲ କରୁଥିବା ବ୍ୟକ୍ତି ତେଣିକି ଯେତେ ବି ମନ୍ତ୍ର ଫୁଙ୍କିଥାନ୍ତୁ ନା କାହିଁକି, ଏ ମାତା ରାଣୀଙ୍କର ଡୋରି ସବୁବେଳେ ତମର ରକ୍ଷା କରିବ। ସବୁଠାରୁ ଜରୁରୀ କଥା, ଏ ଲକେଟ୍ ତମ ବେକରୁ ଯେମିତି ନ ଖସେ, କେହି ଯେମିତି ନ ଜାଣିବା ଦରକାର ଯେ ତମେ ବଶୀକରଣରୁ ବାହାରକୁ ଆସିଯାଇଛ।
କଣ କରିବି? ଆରେ ତପୁ, ତୁ ଏତେ ଆରାମରେ କେମିତି ବସି ପାରୁଛୁ? ଆରେ ତୁ ଦେଖିଲୁ ନା, ଆରେ ସେ ଲକେଟଟାକୁ ପିନ୍ଧେଇ ଦେଇକି ନା ଅଭୟକୁ ମୁଁ ମୋର ବଶରେ କରି ନେଇଛି। ଆରେ ସେ ଗୋଟେ ଧକ୍କା ମାରିଦେଲା ନା ସେ ବିନ୍ଦିଆ, ଜଣା ନାହିଁ ମୋ ପୁଅ ସହିତ ଆଗକୁ କଣ ହବ।
ଚିନ୍ତା କରନି ଅପା, ଏବେ ପ୍ରାୟତଃ ମୁଁ ଅଭୟକୁ ମୋ ସାଧନା କକ୍ଷରେ ଆଉ ତମେ ବିନ୍ଦିଆକୁ ତା ନିଜ ରୁମ୍ରେ ଅଲଗା ଅଲଗା ରଖିଛେ, ଠିକ୍ ନା?
ହଁ।
ଅଭୟ ବାବୁ, ମୁଁ ତ କିଛି ବି ବୁଝିପାରୁନି ଯେ ଆଗକୁ ଆମେ କ'ଣ କରିବା।
ଆମେ ଏବେ କିଛି ବି କରିବାନି ବିନ୍ଦିଆ। ଆମେ ଏବେ ଏଇଆ ଦେଖିବା ଯେ ତାଙ୍କର ଆଗାମୀ ଯୋଜନା କ'ଣ।
ଆମର ଆଗାମୀ ଯୋଜନା ଏମିତି ହବା ଦରକାର ଯେ ବିନ୍ଦିଆକୁ ସମ୍ଭାଳିବାର ମୌକା ହିଁ ମିଳିବନି, ମାଟିରେ ମିଶିଯିବ ସିଏ। କିଛି ବହୁତ ବଡ଼ କଥା ଭାବୁଛି ମୁଁ, ବହୁତ ବଡ଼।
ବହୁତ ବଡ଼ ଭାବିଛୁ? ଏମିତି କଣ ଭାବିଛୁ?
କିନ୍ତୁ ଆମେ ସିଧା ତାଙ୍କୁ ଧରା କାହିଁକି ପକେଇ ଦଉନେ? ଏତେ ଅପେକ୍ଷା କାହିଁକି କରୁଛେ?
କାରଣ ସେ ସମସ୍ତଙ୍କ ସାମ୍ନାରେ ତମକୁ ବଦନାମ କରିଛନ୍ତି ବିନ୍ଦିଆ। ଲୋକମାନଙ୍କୁ ଲାଗୁଛି ଯେ ତମେ ଭକ୍ତମାନଙ୍କୁ ପ୍ରସାଦରେ ବିଷ ମିଶେଇକି ଖାଇବାକୁ ଦେଇଛ, ଦେବୀ ମାଙ୍କର ଅପମାନ କରିଛ। ଆରେ ତପୁ ମାଉସୀ ଜନତାଙ୍କୁ ତମ ବିରୁଦ୍ଧରେ କରିଦେଇଛନ୍ତି ବିନ୍ଦିଆ। ଏବେ ଆମକୁ କିଛି ବଡ଼ କରିବାକୁ ହବ, ଯେମିତିକି ଜନତାଙ୍କ ସାମ୍ନାରେ ତମ ଛବି ବଦଳିଯିବ।
କିନ୍ତୁ କେମିତି?
ଆଜି ସମ୍ପୂର୍ଣ୍ଣ ଲକ୍ଷ୍ନୌରେ ନଳରୁ ରକ୍ତ ଝରିଲା। କଣ ଇଏ କୌଣସି ପ୍ରଳୟର ସଂକେତ? ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କ ଠାରୁ ଏ ବିଷୟରେ।
ସିଧା କଥା, ପ୍ରଭୁ ରୁଷ୍ଟ ଅଛନ୍ତି ସହର ଉପରେ। ଏବେ ଏ ରାଜ୍ୟରେ ଶୈତାନର ଶାସନ ଚାଲିବ, ତେବେ ପ୍ରଳୟ ଆସିବନି ତ କଣ ହବ?
ଏବେ ବି ଖବର ମିଳିଛି ଯେ ଲୋକମାନେ ରାଲି କରି କରି ଅସ୍ଥାୟୀ ସିଏମଙ୍କ ଘର ଆଡ଼କୁ ଯାଉଛନ୍ତି। ଆଗକୁ କ'ଣ ହବ ଏକଥା ସମୟ ହିଁ କହିବ।
ଆରେ କିଛି ବି କହିଯାଉଛି। ହଁ,
ମୋର ମାଡ଼ ଖାଇବାର ନାହିଁ।
ତ ମୋର ଖାଇବାର ଅଛି ନା କଣ?
ଆରେ ମା, ମୁଁ ଏବେ ବି କହୁଛି ତପୁ ମାଙ୍କୁ ଆସିବାକୁ କୁହ ଷ୍ଟୁଡିଓରୁ, ନହେଲେ ସେ ବିନ୍ଦିଆ ପାଇଁ ଆମେ ସମସ୍ତେ ମାଡ଼ ଖାଇବା।
କଣ?
ଭିଡ଼ କୌଣସି ଛୋଟ ବଡ଼ଙ୍କୁ ଦେଖିବନି। ହଁ,
ତମେ ଚିନ୍ତା କରନି ବିନ୍ଦିଆ, ମୁଁ ବୁଝିଯାଇଛି ମତେ କ'ଣ କରିବାକୁ ହବ। ତମେ କିଛି ବି କରିକି ଜଲ୍ଦି ରୁମ୍କୁ ଯାଅ, ମୁଁ ଲୁଚିକି ତମକୁ ଦେଖା କରିବାକୁ ଆସିବି, ଠିକ ଅଛି?
ବାহ, ଆମକୁ ଯୋଉ କଥାର ସନ୍ଦେହ ଥିଲା ତପୁ ମା ତ ସେ କଥା କ୍ୟାମେରା ଆଗରେ ହିଁ କହିଦେଲେ। ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ କାହାର ହିଁ ଶୈତାନ ଅଛି।
ଯେବେ ବିନ୍ଦିଆ ଭିତରେ ଶୈତାନର ଆତ୍ମା ଅଛି, ତାହେଲେ ସେ ବିନ୍ଦିଆକୁ ଘରୁ ବାହାର କରିଦିଅ ନା।
କଣ ଶୈତାନ ଶୈତାନ କଥା ସବୁ କହୁଛୁ?
ନାଇଁ ନାଇଁ ରୁନଝୁନ ଦିଦି, ଏମିତି କୁହନି। ମୁଁ ସତ କହୁଛି, ମୋ ଭିତରେ କୋଉ ଶୈତାନ ନାହିଁ।
ରୁଞ୍ଜନ,
ଆରେ ଆରେ ଆରେ, ଦୂରକୁ ଯା, ଦୂରକୁ ଯା, ତୁ
ମା,
ଦୂରେଇକି ରହ, ଦୂରେଇକି ରହ।
ଦୂରରୁ କଥା ହ।
ଭିଣେଇ ଭାଇ, ମୁଁ ସତ କହୁଛି, ମୋ ଭିତରେ କୋଉ ଶୈତାନ ନାହିଁ। ମୋ କଥା ବିଶ୍ୱାସ କର।
ଦୂରକୁ ଯା।
ମୁଁ କଣ କରିବି? ମୋ କଥା ତ କେହି ଶୁଣୁ ହିଁ ନାହାନ୍ତି।
ଶୁଣୁଛୁ ନା ବିନ୍ଦିଆ ବୋଉ, ଆମେ ଶୁଣୁଛୁ ତୋ କଥା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ହଁ ହଁ, ଭୋଳାନାଥ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ଓମ୍ ଶାନ୍ତି।
ଆରେ ପ୍ରଣାମ ପ୍ରଣାମ ତପୁ ମା।
ଅଭୟ ବାବୁ କେମିତି ଆସିବେ ମୋ ପାଖକୁ? ତପୁ ମା କଣ ତାଙ୍କୁ ଆସିବାକୁ ଦେବେ?
ଆରେ ତପୁ, ତୁ ନା ଟିଭିରେ ବିନ୍ଦିଆ ବୋହୂକୁ ସମସ୍ତଙ୍କ ସାମ୍ନାରେ ଶୈତାନ ଘୋଷଣା କରିଦେଲୁ। ଆରେ ଜନତା ଯଦି ଏଠି ଆସି ପହଞ୍ଚିଯିବେ ତ ହଙ୍ଗାମା ହେଇଯିବ। ଆରେ କଣ ହଉଛି ଭଗବାନ?
କିଛି ବି ହବନି। ବିନ୍ଦିଆ କୋଉଠି ଅଛି?
କାନ୍ଦି କାନ୍ଦି ସେ ରୁମକୁ ପଳେଇଲା ତାର। କିଛି କରନ୍ତୁ ଆପଣ। ଆରେ ତପୁ ମା।
ଅଭୟ, ଅଭୟ,
ଅଭୟ,
ଆରେ ଆରେ
ଅଭୟ,
ଆରେ
କଣ ହେଲା ଭାଇ?
ଆରେ ଅଭୟ,
କଣ ହେଲା?
ଆରେ
କଣ ହେଲା?
ବସ୍, ଏଇଠି
ବସାଅ ତାକୁ ଏଠି।
ଏଇଠି ଏଇଠି, ଆଣ ଆଣ ଆଣ।
ବସ୍।
ଆରେ ମା, ୟାକୁ କଣ ହେଇଗଲା?
ଆରେ ଆରେ ଆରେ, ମୋ ପୁଅର କଣ ହେଇଗଲା?
ଅଭୟ,
ମୁଣ୍ଡ ବିନ୍ଧୁଛି ମା।
ଆରେ କଣ ହଉଛି?
ଆରେ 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 ଆରେ, କଣ ହେଲା?
ଆରେ ଆରେ, କଣ ହଉଛି? ମୋ ପୁଅର କଣ ହେଇଯାଉଛି?
ଅଭୟ
ମୋ ପୁଅର କଣ ହଉଛି?
ଶାନ୍ତ ହେଇଯାଅ ଜୁବଲି, କିଛି ହେଇନି ତାର। ମୋ କକ୍ଷକୁ ନେଇକି ଯା, ଟିକେ ଆରାମ କରିବ, ତାହେଲେ ଭଲ ଲାଗିବ ତାକୁ।
ଜୁବଲି,
ଭାଇ, ଜଲ୍ଦି ନେଇଯାଅ ୟାକୁ।
ଆରାମସେ ନେଇକି ଯା ଅଭୟକୁ। ତପୁ, ମୋ ପୁଅର ଏଇ ଅବସ୍ଥା ତୋର ସେ ସମ୍ମୋହନ କାରଣରୁ ହଉନି ତ ମତେ କହିଦେ ଏବେଠୁ।
ପା, କେତେ ଥର ଗୋଟେ କଥା କହିବି, ଅଭୟର କିଛି ବି ହବନି।
ଆରାମସେ ଆରାମସେ ଆରାମସେ।
ଜଳେଇ ଦିଅ ଶୈତାନ, ଶୈତାନ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ ଶୈତାନ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ, ଜଳେଇ ଦିଅ, ଜଳେଇ ଦିଅ,
ଅଭୟ, ଅଭୟ, କଣ ହଉଛି ତୋର? ମା, ମାଉସୀ, ମା ଦେଖ ନା, ଅଭୟର କଣ ହେଲା ମାଉସୀ?
ତପୁ, ତପୁ, ଅଭୟର କଣ ହଉଛି ଟିକେ ଦେଖେ ତୁ।
ଆରେ ମା, ମାଉସୀଙ୍କୁ କଣ ପଚାରୁଛ? ଇଏ ସେଇ ପ୍ରେତ ଆତ୍ମାର ପ୍ରଭାବ ଯେ ବିନ୍ଦିଆ ଦେହରେ ଅଛି।
ଜଳେଇ ଦିଅ, ଜଳେଇ ଦିଅ,
ପ୍ରେତାତ୍ମା।
ଜଳେଇ ଦିଅ ଶୈତାନକୁ, ଜଳେଇ ଦିଅ, ଜଳେଇ ଦିଅ ଶୈତାନକୁ।
ଜୁବଲି, ୟାକୁ ଆରାମ କରିବାକୁ ଦେ, ତୁ ଯା।
ତପୁ, ଅଭୟର ଏମିତି ଅବସ୍ଥା, ସେ ବଶୀକରଣ।
ଅପା, ୟାକୁ ଆରାମ କରିବାକୁ ଦିଅ, ଇଏ ଠିକ୍ ହେଇଯିବ। ଆଉ ଇଏ ଯୋଉ ବାରମ୍ବାର ବାରମ୍ବାର କହୁଛି, ଏଥିରୁ ମତେ କିଛି ସମାଧାନ ମିଳୁଛି ଅପା।
ସମାଧାନ ମିଳୁଛି କଣ? ମୁଁ ବୁଝିପାରିଲିନି।
ଆସ।
କେହି ତମକୁ ଦେଖିନାହାନ୍ତି ତ?
କେହି ବି ଦେଖିନାହାନ୍ତି। କିନ୍ତୁ ଶୁଣ ବିନ୍ଦିଆ, ଆମ ପାଖରେ ସମୟ ବହୁତ କମ୍। ତପୁ ମା ଟିଭିରେ ଯୋଉ ବୟାନ ଦେଇଛନ୍ତି, ତାପରେ ବହୁତ ଲୋକ ତମକୁ ମାରିବାକୁ ଚାହୁଁଛନ୍ତି।
ପୁଣି କଣ ଭାବିଲ ତମେ?
ବିନ୍ଦିଆ, ତମକୁ ଜଳନ୍ତା ଚିତାରେ ବସିବାକୁ ହବ।